Hi everyone, welcome back my YouTube channel. ତ ଏଇଟା ଆପଣମାନେ ଦେଖନ୍ତୁ, ଆଜି 2023ରେ ଆମେ କେମିତି ଭାବରେ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ୍ ପାଇଁ ଆପ୍ଲାଏ କରିପାରିବା। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ସହଜେ ଦେଖନ୍ତୁ, ସବୁକିଛି ଡିଟେଲ୍ସରେ ଜଣାଇବି। ତ ମନିଟାଇଜେସନ୍ କେମିତି କରିପାରିବେ 2023ରେ, ତ କମ୍ପ୍ଲିଟଲି ଭିଡ଼ିଓଟିକୁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଏଇ ଚ୍ୟାନେଲରେ ଆପଣମାନେ ଦେଖିପାରୁଥିବେ, 1016 ସବସ୍କ୍ରାଇବର ଆଣ୍ଡ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇସାରିଛି। ତ ଏଠିରେ ଆମେ ଆପ୍ଲାଏ କରିବା ମନିଟାଇଜେସନ୍ ପାଇଁ। ତ ଏଠିରେ ଫାଷ୍ଟ ଆପଣମାନେ ୟୁଟ୍ୟୁବ୍ର ପଲିସି ସବୁ ଦେଖିଦେବେ, ଚେକ୍ କରିଦେବେ। ଚେକ୍ କରିସାରିବା ପରେ ଏଠି ଆପଣମାନେ ଷ୍ଟାର୍ଟ ଆପ୍ଲାଏ କରିପାରିବେ ମନିଟାଇଜେସନ୍ ପାଇଁ। ତ ମୁଁ ଆପ୍ଲାଏ କରିକି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଆପଣମାନେ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଏଇଟା ଦେଖନ୍ତୁ, ଷ୍ଟାର୍ଟ ବଟନ୍ ଆସିଗଲା। ତ ଷ୍ଟାର୍ଟ ବଟନ୍ କ୍ଲିକ୍ କଲା ପରେ ଏଠିରେ ଟର୍ମସ୍ ବେସ୍ ରିଭ୍ୟୁ ବେସ୍ ଟର୍ମସ୍ ଅଛି, ଯେଉଁଟାକି ଆପଣମାନେ ଏଇଟା ପଢ଼ିପାରିବେ, ନହେଲେ ଆପଣ ନ ପଢ଼ିଲେ ବି ଚଳିବ। ତ ପଢ଼ି ନେବେ ଏସବୁ, 11ଟି ପଏଣ୍ଟ ଅଛି। ପଢ଼ି ସାରିବା ପରେ ଏଠିରେ "I accept the YouTube Partner Program terms" ଏଠି ଅଛି ଆଉ ବକ୍ସ ମଧ୍ୟ ଅଛି। ତ ଏଇ ବକ୍ସରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠିରେ ଆକ୍ସେପ୍ଟ ଲେଖା ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଆକ୍ସେପ୍ଟଟିକୁ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ଲୋଡ଼ିଂ ହେବ, ରିଭ୍ୟୁରେ ଯିବ ଆପଣଙ୍କ ଚ୍ୟାନେଲ୍। ରିଭ୍ୟୁ ବେସ୍ଡ ଟର୍ମସ୍ ଲେଖା ଅଛି। ତ ଏଠିରେ ଲୋଡ଼ିଂ ହେଉଛି। ଇଣ୍ଟରନେଟ୍ ସ୍ପିଡ଼ ଥିବା ଜାଗାରେ ଆପଣମାନେ ମନିଟାଇଜେସନ୍ କରିବେ, ବେଷ୍ଟ ହେବ। ତ ଏଠିରେ ଲୋଡ଼ିଂ ନେଉଛି, ରିଭ୍ୟୁରେ ଯିବ ଆମର ଚ୍ୟାନେଲ୍ଟି। ତ ଫାଷ୍ଟ ଯେଉଁ ଷ୍ଟେପ୍ ଅଛି, ଏଇଟା କମ୍ପ୍ଲିଟ୍ ହେଇଯିବ। ତ ଲୋଡ଼ିଂ ନେଉଛି, ଦେଖିବା କେତେ ଟାଇମ୍ ନେଉଛି। ଲୋଡ଼ିଂ ନେଲା ପରେ ଆପଣମାନଙ୍କୁ କେମିତି ଶୋ ହେବ ଦେଖନ୍ତୁ, ଏଇ ଟାଇପ୍ର ଶୋ ହେବ। ତ ଫାଷ୍ଟ ଯେଉଁ ଷ୍ଟେପ୍ ଥିଲା, ଦେଖନ୍ତୁ, ରିଭ୍ୟୁ ବେସ୍ଡ ଟର୍ମସ୍, ରିଭ୍ୟୁରେ ଗଲାଣି ଆମର ଚ୍ୟାନେଲ୍। ଦେନ୍ ଏଠିରେ "Sign up for Google AdSense"। ତ ଗୁଗଲ୍ ଆଡ଼ସେନ୍ସ ଆଗରୁ ଅଛି ନା ନାହିଁ, ସେଇଟା ଆପଣମାନେ ଦେଖିନେବେ। ଯଦି ଅଛି, "Yes, I have do AdSense account", ଏଇଟା କ୍ଲିକ୍ କରିଦେବେ। ଯଦି ନାହିଁ, ତାହେଲେ "No, I need a create account", ତ ଦୁଇ ନମ୍ବରରେ କ୍ଲିକ୍ କରିବେ। ତ ଆପଣଙ୍କ ଅଛି ନା ନାହିଁ, ସେଇଟା ସେଇ ହିସାବରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ସେକେଣ୍ଡ ଯେଉଁ ଅଛି, ତ ଏଠିରେ ନୂଆ ହିସାବରେ ଆଡ଼ସେନ୍ସ ଖୋଲିବାକୁ ଚାହୁଁଛି, ତ ଦୁଇ ନମ୍ବରଟି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ନେକ୍ସଟକୁ କ୍ଲିକ୍ କରିଦେବେ। ନେକ୍ସଟକୁ କ୍ଲିକ୍ କଲା ପରେ ତ ଆପଣଙ୍କୁ ଏମିତି ଶୋ ହେବ, ଅଟୋମେଟିକ୍ ଗୁଗଲକୁ ରିଡାଇରେକ୍ଟ କରିଦେବ। ଆଉ ଏଠିରେ ଆପଣମାନେ ଯେଉଁ ଜିମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେଇ ଜିମେଲ୍ ଆଇଡ଼ିରେ ଗୁଗଲ୍ ଆଡ଼ସେନ୍ସ କ୍ରିଏଟ୍ କରିନେବେ। ତ ଗୁଗଲ୍ ଆଡ଼ସେନ୍ସ କେମିତି କ୍ରିଏଟ୍ କରିବେ, ସେଇଟା ମଧ୍ୟ ଭିଡ଼ିଓ ଆସିବ। ତ ଏଠିରେ ଦେଖନ୍ତୁ, your website ଦେଇଛି। ୱେବସାଇଟ୍ ଅଛି ତ ଦେବେ, ନହେଲେ ନାହିଁ। Get more out of AdSense, ତ ଏଇଟା ମଧ୍ୟ କିଛି ଦେବାର ନାହିଁ। ଏଠିରେ ଆପଣମାନେ ସିଲେକ୍ଟ your country territory ଦେଇଛି। ଏଇଟା କଣ୍ଟ୍ରି, ଆମେ ତ ଇଣ୍ଡିଆରୁ ବିଲଙ୍ଗ କରୁଛେ, ତ ଇଣ୍ଡିଆ ଏଠିରେ କ୍ଲିକ୍ କରିବାକୁ ପଡ଼ିବ। ସିଲେକ୍ଟ your country or territory ଦେଇଛି ଏ ଜାଗାରେ, ତ ସିଲେକ୍ଟ କରିଦେବା, କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ "Please review and accept your terms and condition", ଏଇଟା ସବୁ ଆପଣମାନେ ପଢ଼ିପାରିବେ। ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ପଢ଼ିଦେବେ ସବୁ। ତାହେଲେ ସ୍କ୍ରୋଲ୍ ଡାଉନ୍, ସ୍କ୍ରୋଲ୍ ଡାଉନ୍ କରିବେ ପୁରା ଲାଷ୍ଟ, ଯେତେ ଲାଷ୍ଟ ଆସୁଛି ସେତେ ଲାଷ୍ଟକୁ। "Yes, I have read accept the agreement"। ତ ୟୁଟ୍ୟୁବ୍ର ଯେଉଁ ଏଗ୍ରିମେଣ୍ଟ ଅଛି, ସେଠିରେ ଆପଣମାନେ ରାଜି କି, ତାହେଲେ ୟେସ୍ କରିଦେବେ। ଏଠି କ୍ଲିକ୍ କଲା ପରେ କ୍ରିଏଟ୍ ଆକାଉଣ୍ଟ କ୍ଲିକ୍ କରିଦେବେ। ଏ ବକ୍ସଟା ଥିଲା, ସେ ବକ୍ସରେ କ୍ଲିକ୍ କରିକି କ୍ରିଏଟ୍ ଆକାଉଣ୍ଟ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣମାନଙ୍କୁ ଗୁଗଲରେ ବ୍ରାଉଜରରେ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟକୁ ଲଗ୍ଇନ୍ କରିଦେବ। ଦେଖନ୍ତୁ, ଯାଇଛି, ପ୍ରୋସେସିଂ ହେଉଛି। ତ ଏଠିରେ ଆସିଗଲା ଆପଣଙ୍କର ଗୁଗଲ୍ ଆଡ଼ସେନ୍ସ। ତ ଏଇ ଗୁଗଲ୍ ଆଡ଼ସେନ୍ସରେ ଆପଣଙ୍କୁ କିଛି ଭରିବାକୁ ପଡ଼ିବ, ଯାହା ଏଇଟା ଦେଖେଇ ହେବ ନାହିଁ। ନେମ୍ ମାଗିଛି, ଜିମେଲ୍ ଆଇଡ଼ି ଆଉ ଯାହା ସବୁ ମାଗିଛି, ସବୁ ଡିଟେଲ୍ସ ଏଠିରେ ଭରିଦେବେ। ଭରି ସାରିବା ପରେ ଏଠିରେ ନେକ୍ସଟ ଭେରିଫାଏ ଯେଉଁ ଅଛି, ଏଠିରେ କ୍ଲିକ୍ କରିଦେବେ। ତ ମୁଁ ଏସବୁ ଭରିକି କ୍ଲିକ୍ କରିଦେଇଛି। ଦେନ୍ ଦେଖିବ, ଭରିକି ଏଠାରେ ଆକ୍ସେପ୍ଟ ମାରିଦେଲା ପରେ ଆପଣଙ୍କୁ ଡାଇରେକ୍ଟ ଆମର ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଛି, ସେଠିକୁ ରିଡାଇରେକ୍ଟ କରିଦେବ। ଏଠି ଦେଖନ୍ତୁ, ବ୍ୟାକ୍ ଲେଖିଛି, ତ ରିଡାଇରେକ୍ଟ କରିଦେବ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯାଇକି ଯେଉଁ ଆର୍ନିଂ ସେକ୍ସନ୍ ଅଛି, ସେଠିରେ ଆମେ କ୍ଲିକ୍ କରିକି ଦେଖିବା ଆପ୍ଲାଏ ହେଇଛି ନା ନାହିଁ। ଦେଖନ୍ତୁ, ଫାଷ୍ଟ ଅଛି ରିଭ୍ୟୁ ଟର୍ମସ୍, ଚ୍ୟାନେଲ୍ ରିଭ୍ୟୁରେ ଗଲା। ଦୁଇ ନମ୍ବର ଗୁଗଲ୍ ଆଡ଼ସେନ୍ସ, ଏଇଟା ମଧ୍ୟ ଇନ୍ ପ୍ରୋଗ୍ରେସ୍ ଅଛି। ତ ଏଇଟା ଗୁଗଲ୍ ଆଡ଼ସେନ୍ସଟା 24 ଘଣ୍ଟା ଭିତରେ ହେଇଯାଏ। ତ ଏଇଟା ହେଇଗଲା ଆପଣମାନଙ୍କର Monetization apply. ଦେନ୍ ଆପଣଙ୍କର $10 ହେଲେ ଅଟୋମେଟିକ୍ ଗୁଗଲ୍ ଆଡ଼ସେନ୍ସ ଆସିଯିବ ଆଣ୍ଡ ଆପଣ ପଇସା ମଧ୍ୟ ପାଇପାରିବେ। ତ ଏମିତି ଭାବରେ କରିପାରିବେ 2023ରେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍। तो मिलता है नेक्स्ट वीडियो में, तब तक के लिए।